ସରକାରଙ୍କ ଭଳିକି ଭଳି ଯୋଜନା ଆଉ ଏହାକୁ ପୂରଣ କରିବାରେ ସାହାଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ଅଙ୍ଗନବାଡ଼ି କର୍ମୀଙ୍କ ଦୁଃଖ ଶୁଣୁଛି କିଏ? ସରକାର ନା ଦେଉଛନ୍ତି ସଠିକ ପାରିଶ୍ରମ, ନା ମିଳୁଛି ସରକାରୀ ମାନ୍ୟତା, ଯାହାକୁ ନେଇ ଆଜି କ୍ଷୋଭ ପ୍ରକାଶ କରି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ଏକା ଜିଦ୍, ସରକାର ତାଙ୍କ କଥା ଶୁଣନ୍ତୁ, ଦୁଃଖ ବୁଝନ୍ତୁ ଏବଂ ତାଙ୍କୁ ତାଙ୍କ ପାରିଶ୍ରମିକର ମୂଲ୍ୟ ମିଳୁ, ଏହା ହିଁ ତାଙ୍କର ଦାବି। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ପଚାରିବି, ସରକାରଙ୍କର ଅନେକ ଯୋଜନା, ପୁଳା ପୁଳା ଯୋଜନା, ଆମର କହିବା ଗାଁଠୁ ଆରମ୍ଭ କରି ସହରରେ ସବୁଠି ଯୋଜନା ଚାଲିଛି, ଯାହା ପୂରଣ ହେଉଛି ଆପଣମାନଙ୍କ ଦ୍ୱାରା। ପ୍ରଥମେ ପଚାରିବି ଯେ ଆପଣ କେତେ ଯୋଜନାରେ କାମ କରୁଛନ୍ତି?
ମ୍ୟାଡ଼ାମ୍ ଶୁଣନ୍ତୁ, ନବୀନ ସରକାର, ଆମର କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଯେଉଁ ଯୋଜନା କରିଛନ୍ତି ସେମାନଙ୍କର ପୁଳା ପୁଳା ଯୋଜନା ତାଙ୍କର। ସରକାର କହିବା କଥା, ଆମେ ମାତୃଗର୍ଭରୁ ମଶାଣି ଯାଇ ଯୋଜନା କରିଛୁ। ମାତୃଗର୍ଭରୁ ମଶାଣି ଯାଇ ଯୋଜନାରେ ଆମେ ସମ୍ପୃକ୍ତ। ଯେବେ ବି ଜଣା ପଡ଼ିଲା ଗର୍ଭ ମା ପେଟରେ ସଞ୍ଚାର ହେଲା, ସେବେଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ମା ପେଟରେ ସେ ଯେମିତି ଗର୍ଭ ସଞ୍ଚାର ହେଲା, ତାକୁ ଟୀକାକରଣ କରିବା, ତାକୁ ସଠିକ୍ ଟାଇମ୍ରେ ତାର ଖାଦ୍ୟ, ତାକୁ ହୋମ୍ ଭିଜିଟ୍ କରିବା, କେମିତି ଶୋଇବ, ମାନେ କେମିତି ସେ ମଶାରୀ ଟାଣିକି ଶୋଇବ, କେମିତି ତା ସୁସ୍ଥ ଛୁଆ ଜନ୍ମ ହେବ, ସେ ଛୁଆ ମେଡ଼ିକାଲରେ କେମିତି ଡେଲିଭରି ହେବ, ସେଇଭଳି ଆମର ସେଇ ଯୋଜନା ସେଇଠୁ ହିଁ ଆରମ୍ଭ ହେଉଛି। ସେଇଠୁ ଆମେ ସେଇ ଛୁଆର ଯୋଜନା ଆମେ ନେଇଯାଉଛୁ ଦାୟିତ୍ୱ। ସେ ଛୁଆ ଆମ ପାଖରେ 5 ବର୍ଷ ପର୍ଯ୍ୟନ୍ତ ରହୁଛି। 5 ବର୍ଷ ଭିତରେ ସେ କେତୋଟି ଟୀକା ନେବ, କେମିତି ସୁସ୍ଥ ଛୁଆ ଜନ୍ମ ହେବ, କେମିତି କିଶୋରୀ ବାଳିକା ହେଲେ ସେ କେମିତି ଭବିଷ୍ୟତରେ ଗୋଟେ ମା ହେବ, ସେ ସବୁ ଯୋଜନା କିଶୋରୀ ବାଳିକା ଯୋଜନା ପର୍ଯ୍ୟନ୍ତ ବି ଆମେ ଯାଉଛୁ। କିନ୍ତୁ ସେ ଯେଉଁ ସ୍କୁଲ, ଆମ ସ୍କୁଲରେ ପଢ଼ିଲା ପରେ ପ୍ରଥମ ଶ୍ରେଣୀରେ ପଢ଼ିବ, ଆମେ ତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେଉଛୁ। ତାପରେ ସେ ପ୍ରଥମ ଶ୍ରେଣୀରେ ପଢ଼ିବ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। କିନ୍ତୁ ଏ ସରକାର ଯୋଜନାର ପ୍ରଥମ ଯେମିତି ପାଦ ତଳର ଘାସ ପାଦ ତଳେ ରହିଯାଉଛି, ବଡ଼ ବଡ଼ ଗଛକୁ ଯେମିତି ଦେଖାଯାଉଛି, କିନ୍ତୁ ଯେଉଁ ତଳେ ଯାଉଛ କେବେ କାହାକୁ ଦେଖାଯାଇନି। କିନ୍ତୁ ଆମେ ଯେଉଁ ଜୋତା ହେଇଯାଇଛୁ, ତଳେ ରହିଯାଇଛୁ, କିନ୍ତୁ ମୁଣ୍ଡରେ ଯିଏ ରହିବା କଥା ରହିଛି। ଶୁଣନ୍ତୁ ମ୍ୟାଡ଼ାମ୍, ଏଡ଼େ ବଡ଼ ଅଟ୍ଟାଳିକା ଠିଆ ହେଇଛି, କେବେ ତାର ପୋତା ଦେଖିଛନ୍ତି କି? ପୋତା ମାଟି ତଳେ ପୋତି ହେଇକି ରହିଛି, କିନ୍ତୁ ଜାଣିନାହାନ୍ତି ଯେଉଁଦିନ ସେ ପୋତା ଟିକେ ଦୋହଲିଯିବ, ଏଣ୍ଟାୟାର ସବୁ ଯାକ ଯୋଜନା।
10-12 ଯୋଜନାରେ କାମ କରୁଛନ୍ତି, ଆପଣଙ୍କୁ ଦରମା କେତେ ମିଳୁଛି?
ମ୍ୟାଡ଼ାମ୍, 10-12 ଯୋଜନାରେ କାମ ହେଉଛି, କିନ୍ତୁ ଦରମା 7500। ସେ ଦରମା ପେଟ ପୋଡ଼ି ଯାଉଛି। ସେ ଦରମା ଆମକୁ ସମୁଦ୍ରକୁ ଶଙ୍ଖେ ଭଳିଆ। ଏତେ ଯୋଜନାରେ କାମ କଲା ପରେ ବି ଭତ୍ତାଠୁ ଆରମ୍ଭ କରିକି ରିସେଣ୍ଟ କହିଲେ ଲୋକମାନଙ୍କୁ ଚିହ୍ନଟ କର, ତାଙ୍କର ଯେକୌଣସି ଯୋଜନା ଆମେ ସବୁ କାମ କରୁ। କିଏ କରିବ ନା ଅଙ୍ଗନବାଡ଼ି ଦିଦି। ଏବେ ଦେଖନ୍ତୁ, ବଣ୍ଟା ହେଲା ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାକୁ ବି ଆମେ ବାଣ୍ଟିଲୁ। ସବୁ ଯୋଜନାରେ ଆମକୁ ନେଉଛନ୍ତି, କିନ୍ତୁ ଦରମା ଆମର ମାତ୍ର 7000।
ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଠୁ ହଉ କିମ୍ବା ତାଙ୍କ ପାଇଁ ଯେଉଁ ଭିନ୍ନକ୍ଷମ ଭତ୍ତା ହଉ, ବିଧବା ଭତ୍ତା ହଉ, ସେମାନେ ସବୁଥିରେ ସାମିଲ, କିନ୍ତୁ ତାଙ୍କ ନିଜ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ନିଜ ପାଇଁ ନା ଅଛି ଭତ୍ତା, ନା ଅଛି ପେନସନ, ନା ESI EPF ର ସୁବିଧା ରହିଛି। ତେବେ ଅନ୍ୟମାନଙ୍କ ପାଇଁ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ନିଜେ ସମ୍ପୂର୍ଣ୍ଣ, ଆମେ ଯଦି କହିବା, ଯେଉଁ କଥା କହୁଛନ୍ତି, ଅବହେଳିତ ଅବସ୍ଥାରେ ଅଛିଥିବା ସେମାନେ ଆଜି କ୍ଷୋଭ ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲା କାମ କଲେଣି? ଆପଣ ଅନେକ ଦୁଃଖର ସହ କହୁଛନ୍ତି ଯେ ଅନେକ ବର୍ଷ କାମ କରିବା ପରେ ବି ଫଳ ଶୂନ।
ମ୍ୟାଡ଼ାମ, 22 ବର୍ଷ ହେଲା କାମ କଲାଣି। 22 ବର୍ଷ ମଧ୍ୟରେ ଆମେ ଫାଷ୍ଟ ଆମେ 500 ଟଙ୍କା ଦରମା ପାଉଥିଲୁ। ତାପରେ ଧୀରେ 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 ସେମାନେ ଆମେ ଏମିତି ଆନ୍ଦୋଳନ କରିବା ସତ୍ତ୍ୱେ ସେମାନେ କିଛି ପଇସା ବଢ଼େଇଛନ୍ତି। ସେଥିପାଇଁ ଆମେ ଦୁଃଖିତ। ଏ ଦରମା କିଛି ନୁହଁ ଆମ ପାଇଁ, ମାନେ କୌଣସି ଥିରେ ଆମେ ଖୁସି ନୁହନ୍ତୁ। ତେଣୁ ଏଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ରାଜ୍ୟ ସରକାରଙ୍କୁ, ଆମେ ଏ କରୁଛୁ ଯେ ଆମ ପାଇଁ କିଛି ଏଇ ଯୋଜନା ଯେଉଁ ସବୁ ସଂସ୍ଥାରୁ ଯାହା ଯାହା ଆମେ କାମ କରୁଛୁ, ଏତେ ପ୍ରୋଗ୍ରାମ ନେଉଛୁ, ଯାହା ଯାହା କାମ ଦେଉଛନ୍ତି, ଆମେ ଦିନ ରାତି ପରିଶ୍ରମ କରୁଛୁ। ସେଥିପାଇଁ ଆମକୁ ଏଇ ପାରିଶ୍ରମିକ ବି କୌଣସି ମାନେ ଖୁସିଜନକ ଜିନିଷ ନୁହେଁ।
ମାଉସୀ, କେତେ ବର୍ଷ ହେଲା ତମେ କାମ କରୁଛ? କେତେ ଟଙ୍କା ଦରମା ପାଉଛ?
2001 ମସିହାରୁ ରହିଲି, 3500 ଦେଉଛନ୍ତି, 250 ଟଙ୍କାରେ ଥିଲୁ। ଧୀରେ ଧୀରେ ହେଇଛି ଏତିକି। ଆଉ ଯଦି ଭଗବାନଙ୍କ ବରାଦରେ ହବ, ନହବ, ଯାହା ହବ।
ଆଜି ଆସିଛ, କଷ୍ଟ ଲାଗୁନି?
ଖାଇନୁ କିଛି, ଉପାସରେ ବଇଛୁ, ଆଉ କଷ୍ଟ ନୁହଁ କ'ଣ?
ଆଉ କେତେ ଦିନ ଏମିତି ବସିବ?
ଯାହା ଭଗବାନଙ୍କର, ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ପକ୍ଷେ ଭଗବାନ ଭରସାରେ ନିଶ୍ଚିତ ପକ୍ଷେ ଆସିଛନ୍ତି, କିନ୍ତୁ ଆଶା ଅଛି ଯେ ରାଜ୍ୟ ସରକାର ଏଥର ନିଶ୍ଚିତ ପାଖରେ ତାଙ୍କ ଦୁଃଖ ଶୁଣିବେ ଏବଂ ତାଙ୍କ ଗୁହାରି ଶୁଣି ତାଙ୍କର ଯେଉଁ ଡିମାଣ୍ଡ ଅଛି, ତାଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ପକ୍ଷେ ତାକୁ ପୂରଣ କରିବେ ବୋଲି ଆଶା ନେଇ ଏଠାରେ ସେମାନେ ବସିଛନ୍ତି ଏବଂ ଏଇ ଆନ୍ଦୋଳନକୁ ଏଭଳି ଭାବରେ ଆଗକୁ ବଢ଼େଇ ନେବାକୁ ମଧ୍ୟ ସେମାନେ ରାଜି ଅଛନ୍ତି। ଖରା, ବର୍ଷା, ଶୀତକୁ ସେମାନେ ଖାତିର କରିବେନି ଏବଂ ଆନ୍ଦୋଳନକୁ ଆଗକୁ ବଢ଼େଇ ନେବେ ଯଦି ରାଜ୍ୟ ସରକାର ତାଙ୍କର ଦାବି ପୂରଣ ନ କରନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।
ଯେତେବେଳେ